ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ମା ଝିଅ ଏବେ ଅଛୁ ରୋଷେଇ ଘରେ, ଆଉ ଆମେ ରୋଷେଇ ଘରେ କ'ଣ କରୁଛୁ ସେଇଟା ଆପଣମାନେ ଦେଖିବେ। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଚାଲନ୍ତୁ, ଦେହ ପା ଟିକେ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ କିଛି ବି ବନେଇ ହେଉନଥିଲା। ଆଜି ଏବେ ଟାଇମ୍ ଆସିକି ହେଇଛି କେତେଟା? ସନ୍ଧ୍ୟା 7:30। ତ ମା ଝିଅ ଆମେ ରୋଷେଇ ଘରେ ବସିକି କ'ଣ କରୁଛୁ ସେଇଟା ଆପଣମାନେ ଦେଖିବେ, ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ମାମା, ଆଜି କ'ଣ କରିବା?
କେକ୍।
ତ ଆଜି ବନଉଛି ଝିଅ ପାଇଁ ଓରିଓ କେକ୍। ମାନେ କ'ଣ ହେଲା କି ସ୍କୁଲ ଟିଫିନ୍ ପାଇଁ ୟା ପାଇଁ ଓରିଓ ଧରି ଆସିଥିଲେ, ଓରିଓ ବିସ୍କୁଟ୍ ଯେଉଁଟା। ତ ଇଏ ଖାଇନଥିଲା, ଗୁଣ୍ଡ କରିଦେଇଥିଲା। ତ ତାକୁ ମୁଁ ଭାବିଲି କେକ୍ ବନେଇଦେବି। ତ 2 ଦିନ ହେଲାଣି ତାକୁ ଠକି ଠକିକି ରଖିଛି, ମାନେ ବନଉନଥିଲି। ତ ଫାଇନାଲି ଆଜି ବନେଇବି ବୋଲି ପଳେଇ ଆସିଲି। ଆଉ ଜଗିକିରି ପୁରା ମୋତେ ବସିଛି, ମାନେ ମାମା ବନଉଛି କି ନାହିଁ ବୋଲି। ବନେଇବା ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଚିନି ଆଉ ଓରିଓ ବିସ୍କୁଟକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଧରିକି ପଳେଇ ଆସିଛି। ଆଉ ତାପରେ ଏଠି ରହିଲା ସୁଜି, ଏଠି ରହିଲା ସୁଜି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କେକ୍ ବନଉଛି। ସେ ପୁରା ଜଗିକି ବସିଛି କରିଦେବ କି ନାହିଁ ବୋଲି ମାମା। ହଲାନି, କ୍ୟାମେରା ହଲାନି।
ଦେଖନ୍ତୁ, ମୋ ମାମା କେକ୍ ବନାଉଛି ମୋ ପାଇଁ।
ଆଉ ଏବେ ଏଇଠି ସୁଜି
ସୁଜି।
ଦେବା। ଆଉ ହଁ, କ୍ଷୀର।
ତାପରେ କ୍ଷୀର।
ଏବେ କ୍ଷୀର, ସିଝା କ୍ଷୀର ଦେଖାଉଛୁ ତ ମାମା?
ହଁ।
ହଁ, ଏଠି ଦେଖନ୍ତୁ।
ଖେଳନ୍ତୁ, ଦେଖନ୍ତୁ।
ଏ ଦେଖନ୍ତୁ, କ୍ଷୀରକୁ ଗୋଳେଇ ଦେବା ଆସ୍ତେ ଆସ୍ତେ ଓରିଓ ସାଙ୍ଗରେ ପୁରା। ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳେଇ ଦେଲି। କିଛି ବି ବିଣ୍ଡି ମାନେ ବିଣ୍ଡା ରଖିବେନି। ରହ, ଲାଗେନି। ଦେଖୁଛନ୍ତି? ତାପରେ ଏଇଟା ଦେଖନ୍ତୁ, ପୁରା ପାଣିଆ ହେଇଗଲା ଟିକେ। ତ ଏଥିରେ ସୁଜି ପକାଇବା, ସୁଜି ପକେଇକି ଗୋଳେଇବା। କଞ୍ଚା ସୁଜି ଏଇଠି ମୁଁ ନେଇଛି। ସୁଜିକୁ କିଛି ଭାଜିବା ସେମିତି ଦରକାର ନାହିଁ, ଆପଣମାନେ ନେଇକି ଗୋଳେଇ ପାରିବେ। ରହ ରହ।
କ୍ଷୀର କ୍ଷୀର ହାତ ହେଲେ କ୍ଷୀର।
ଏ।
ହାତ ଧୋଇବି, ହାତ।
ତୁ ଓହ୍ଲା ଓହ୍ଲା, ତଳକୁ ଓହ୍ଲେଇଲୁ। ଏବେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ତ କ'ଣ ହେଇଥିଲା ନା ସୁଜି ପୁରା ବଡ଼ ବଡ଼ ଦାନା ହେଇଯାଇଥିଲା। ତ ମୁଁ ପୁଣି ସବୁକୁ ଗ୍ରାଇଣ୍ଡର ଜାର୍କୁ ନେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ପୁରା ଟିକେ ପାଲିସ୍ କରିଦେଲି। ତାପରେ ଚାଲନ୍ତୁ ବନେଇବା ଏବେ ସୁଜି କେକ୍। ତ ଏଇଠି ମୁଁ ବେକିଂ ସୋଡ଼ା ବି ପକାଇବି, ଯେଉଁଟା କି କେକ୍ ଏଇଠି ଥିଲା। ବେକିଂ ସୋଡ଼ା କୁଆଡ଼େ ଗଲା? ତ ଏଇଠି ଏଇଟା କେକ୍ ପାଇଁ ମୁଁ ଅର୍ଡ଼ର କରିଥିଲି। ତ ଇଏ ଦେଖନ୍ତୁ, କେକ୍ ନ ହଉଣୁ ଇଏ ଅଧା ଖାଇସାରିଲାଣି। ଭଲ ଲାଗୁଛି ମାମା? ହଉ।
ମା କେକ୍ ବନାଉଛି ମା ପାଇଁ।
ଦେଖାଉଛୁ ଦୁଡୁ?
ହଁ।
ସୁନା ମାମା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବି ଆଜିଠୁ ବ୍ଲଗ୍ ଆରମ୍ଭ କରିଦେଲାଣି, ବ୍ଲଗ୍ ବନେଇବା। ତ ଆପଣମାନେ ଯଦି ସପୋର୍ଟ କରନ୍ତି ଆମ ମା ଝିଅକୁ, ତାହେଲେ ଆଗକୁ ବି ମୋ ଝିଅର ବି ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ।
ମାମା।
ମାମା।
ଏମିତି ଏମିତି କେକ୍ ବନେଇବୁ ହେଲା? ଓରିଓ ବିସ୍କୁଟ ଆଣିଲେ ସବୁଦିନ ବନେଇବୁ, ଓରିଓ ବିସ୍କୁଟ ଆଣିଲେ ହେଲା।
ଦଉଛି। ଚାଲନ୍ତୁ, ଏଠି ଏବେ ବେକିଂ ସୋଡ଼ା ପକେଇବା, ଯେଉଁଟାକି କେକ୍ ପାଇଁ। ଏଇଠି ଦେଖନ୍ତୁ, ମାନେ କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ପକେଇବେ। ଦେଖା, ଏଇ ତଳକୁ ଦେଖା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ୟାକୁ କ'ଣ କରିବେ ନା ଆଉ ଗୋଟେ ଜିନିଷ ପକେଇବେ ଏଥିରେ, ମାନେ କ'ଣ କହିଲେ ଦେଖିବା, ସେଇଟା ଯେଉଁ ଆମର ରିଫାଇନ୍ ତେଲ ଥାଏ, ତ ସନଫ୍ଲାୱାର ଅଏଲ୍, ତ ସେଥିରୁ ଟିକେ ଏଇଥିରେ ପକେଇଦେବା। ଆମର କେକ୍ ପୁରା ବେଶୀ ସଫ୍ଟ ହେବ। ମୋ ମାମା ଦେଖନ୍ତୁ କେମିତି କ୍ୟାମେରା ଧରିକି ଖାଲି ହଲ ହଲ କରୁଛି। ତ ଆପଣମାନେ ଆଜିର ଭିଡ଼ିଓରେ ଯଦି ଖୁସି ଥାଆନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ।
ମୋ ଝିଅ ବନେଇଛି ଭିଡ଼ିଓ। ଏଇଠି ଦେଖନ୍ତୁ, ଏବେ ମୁଁ ତେଲ ପକାଇ ଦେଇଛି ଆଉ ଆକୁ ବି ଭଲ ଭାବରେ ଗୋଳେଇ ଦେବା।
ତେଲ।
ରୁହ, ଆଉ ପକାନି ମାମା, ଆଉ ପକାନି। ଆଉ ଏଥିରେ ଏବେ ତାକୁ ଢାଳିଦେବା, କାହିଁକିନା ଏଇଟା ମୁଁ ପ୍ରେସର୍ କୁକର୍ରେ ବସେଇବି ତଳେ ଲୁଣ ଦେଇକି। ଆଉ ପ୍ରାୟ ଟାଇମ୍ ମୁଁ ଏଇଥିରେ ହିଁ କରେ। ଏଇଟା ଗୋଟେ ଟିଫିନ୍ର ମାନେ କେକ୍ ଟିନ୍ ବି ମିଳୁଛି, ତ ମୋ ପାଖରେ ସେଇଟା ନାହିଁ, ମୁଁ ସେଥିପାଇଁ ଏଇଟା ୟୁଜ୍ କରୁଛି। ତ ଆପଣମାନେ ଦେଖନ୍ତୁ। ରହ ମାମା। ଏଇଠି ଦେଖନ୍ତୁ, ମୁଁ କ'ଣ କଲି ନା ତେଲ ଆଉ ଅଟା ଟିକେ ଚାରିପଟୁ ଏମିତି ବୁଲେଇ ଦେଇଛି, କାହିଁକିନା କେକ୍ଟା ଆମର ଭଲ ଭାବରେ ଟିକେ ଛାଡ଼ିବ ବୋଲି ଏମିତି କରିଦେଇଛି। ତ ଚାଲନ୍ତୁ, ଏଇ ବଟରକୁ ଏଇଠି ଢାଳିଦେବା। ତ ଏବେ ମୁଁ କିଛି କାଜୁ ପକାଇ ଦେଉଛି ଏଥିରେ, କାଜୁ କିସମିସ୍ ପକାଇଦେବା। ତ ଏବେ ଲୁଣ ନେବା। ଏଇଠି ଦେଖନ୍ତୁ, ଏଇଠି ପୁରା ଜଗିକି ବସିଛି ବିଲେଇଙ୍କ ଲେଖା। ତ ଏଇଠି ମୁଁ ବନେଇ ଦେଇଛି ଗୋଟେ ଛୋଟ କେକ୍ଟେ। ଆଉ ଏଠି ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇ ଦେଇଛି। ତ ପ୍ରେସର କୁକର ଭିତରେ ଏବେ ଲୁଣ ଦିଆହେବ। ମାମା ରହ, ଲାଗେନି। ତ ଲୁଣଟା ଆପଣମାନେ ପୁରା ଏମିତି ଛିଞ୍ଚିକି ଦେବେ, ମାନେ ଚାରିପଟକୁ, କାହିଁକି ନା ଦେଖନ୍ତୁ, ହେଇଗଲା ଆମର କେକ୍। ତ ଚାଲନ୍ତୁ, ଏଇଟାକୁ ଭିତରେ ଥୋଇଦେବା। ମାମା, ମାମା, ଲାଗେନି, କିଛି ଲାଗେନି। ଏଇଠି ଦେଖନ୍ତୁ, ଏମିତି ନେଇକି ଆସ୍ତେ ଆସ୍ତେ ଏବେ ମୁଁ ବସେଇ ଦେଉଛି ଭଲ ଭାବରେ ତାକୁ ସାଇଜ୍ କରିକି। ତ ଦେଖନ୍ତୁ, ୟାକୁ ଆମେ ଏବେ ନିହାତି 25 ମିନିଟ୍ରୁ 30 ମିନିଟ୍ ଛାଡ଼ିଦେବା ସିମ୍ରେ, ପୁରା ସିମ୍ରେ। ତ ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ସିମ୍ କରିଦେଲି। ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗେଇଦେବା। ଅଧଘଣ୍ଟା ପାଇଁ ମୁଁ ସିମ୍ରେ, ଲୋ ଫ୍ଲେମ୍ରେ ପ୍ରେସର୍ କୁକର୍କୁ ବସିବାକୁ ଛାଡ଼ିଦେଲି। ଆଉ ଏପଟେ ଦେଖନ୍ତୁ, ସାନଭି କେମିତି ଦୁଷ୍ଟ ହେଉଛି। ମାମା, ତୋ ପାଇଁ ଆଜି କେକ୍ ବନେଇ ଦେଉଛି, ତୁ କେତେ ଖୁସି ଅଛୁ? ତ ଆପଣମାନେ ଦେଖିପାରିଲେ ସେ କେତେ ଖୁସି, ପୁରା କେତେ ପାଟି କରିକି ଆମ ଘର ପୁରା। ତ ଏବେ ଦେଖନ୍ତୁ, ଏବେ ହେଇଗଲାଣି ଟାଇମ୍। ଏବେ ୟାକୁ ଖୋଲିକି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ। ମାମା, ସାନଭି, ସାନଭି, ଦେଖି ଆସେ ଝିଅ। ଏଇଠି ଦେଖ, ଦେଖେ ଦେଖେ, ଛୁନି, ତାତିଥିବ ଲୋ ମାମା। ଦେଖିବା ହେଇଛି କି ନାହିଁ କେକ୍। ଆରେ ଆରେ, ହେଇଗଲାଣି। ଏବେ କାଢ଼ିବା ହେଲା। ଏଠି ଦେଖନ୍ତୁ, କେକ୍କୁ ଏମିତି ଲେଉଟେଇ ଦେଲି ଆଉ କେତେ ସୁନ୍ଦର ଭଲ ଭାବରେ ପୁରା ଛାଡ଼ିଗଲା, କାହିଁକିନା ଆମେ ତେଲ ଦେଇ ଦେଇଥିଲେ, ତ ସେଇଥିପାଇଁ। କେମିତି ହେଇଛି କେଜାଣି, ଯାହା ବି ହଉ ମୋ ଝିଅ ଖୁସି ହେବା ଦରକାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍ କେକ୍ର। ତ ପୁରା ଛୋଟଟେ କେକ୍, କିନ୍ତୁ ଯାହା ବି ହଉ ମୋ ଝିଅ ଖୁସି ହେବା ଦରକାର। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ସତରେ ବହୁତ ସଫ୍ଟ ହେଇଛି। ସାନଭି, ତ ଏଇଟା ଦେଖନ୍ତୁ, ମୁଁ ଡାଲମା କରିବି, ତ ସେଥିପାଇଁ ପରିବା କାଟି ଦେଇଛି, ମାନେ ବହୁତ ଟାଇମ୍ ହେଇଗଲାଣି। ତ ଏପଟେ ଅଟା ବି ଚକଟିକି ରଖିଦେଇଛି। ତ ଚାଲନ୍ତୁ, ଏବେ ମୋ ଝିଅ କେମିତି, ମାମା, ଏବେ କେକ୍ କାଟିବା। ଚାଲ ଚାଲ, ଡ୍ରେସ୍ ପିନ୍ଧିଦେବ, ଚାଲ, ଆଗ ଡ୍ରେସ୍ ପିନ୍ଧିଦେବ। ଏ ପଡ଼ିଯିବ। Happy birthday to you. ବାପା, କୁହ happy birthday. Happy birthday Sanvi. ଓଦିନି ଆମ ଘରେ ହେଉଛି ବାର୍ଥଡେ। କାଟି ହଉନି କି?
ଇଏ ତ ଜାକି ଦଉଛି, କୁଆଡ଼େ କଣ।
ଜାକିନି, କାଟି, କାଟ, ଠିକରେ କାଟ। ଇସ୍, ଏ ହେ, ମୋ ଝିଅ ମୁଣ୍ଡରେ କ୍ଲିପ୍ଟେ ହେଲାନି। ରହ ରହ, ଏଇଟା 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 ଏଇଟା।
ଜେଜେବାପାଙ୍କୁ ଟିକେ କହିଦେ। ହଁ, ଜେଜେମା ଅଇଁଠାଟା ହେଲା ମାମା, ଜେଜେମା ଅଇଁଠା। ଏଇଟା ଆଉ ଟିକେ କାଟିଦେବା।
ଏଇଟା ଦେ।
ଏଇଟା ନେ।
ହଁ, ସୁଜି।
ସବୁ ଯାକ ଖାଉନ ଯେ, ସବୁ ଯାକ ଖାଅ, ସବୁ ଯାକ ଦେ, ସବୁ ଯାକ ଦେ।
ମାମାକୁ କଣ?
ପାପା ଆସିଲେ ଖୁଆଇଦେବି, ପାପା ଆସିଲେ ଖୁଆଇଦେବି।
କ୍ରିମ୍ ଫ୍ରିମ୍ କିଛି କରୁନି। ଏଇଠିକି ଏଇଠିକି ଫଟୋ ଉଠେଇବା, ଏଇଠିକି ମାମା, ଇଆଡ଼େ ଆସ।
ଯା, ଆରେ ଯା, ଡାକୁଛି ପରା।
ଏଇଠିକି ଆସେ ମାମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିଲେ, ସାନଭି କେତେ ଖୁସି ହେଲା। ମାନେ ଏମିତି କ'ଣ କି ଯେବେ ବି କେକ୍ ମୁଁ ବନାଏ, ତ ସେ ସାଙ୍ଗେ ସାଙ୍ଗେ କହିକି ମୋର ହାପି ବର୍ଥଡ଼େ ଆଜି। ତ ମାନେ ସାନଭି ଖାଲି ନୁହେଁ, ସବୁ ଛୋଟ ଛୋଟ ଛୁଆମାନଙ୍କୁ ମାନେ କେକ୍ ନାଁ ଶୁଣିଲା ମାତ୍ରେ ହିଁ ହାପି ବର୍ଥଡ଼େ ତାଙ୍କ ମାନେ ହାପି ବର୍ଥଡ଼େ କଥା ମନେ ପଡ଼ିଯାଏ ତାଙ୍କମାନଙ୍କର। ତ ଏମିତି ଥିଲା ଆଜିର ଗୋଟେ ଛୋଟ ମୋଟ ସର୍ଟ ଭିଡ଼ିଓ। ମାନେ ସର୍ଟ ଭିଡ଼ିଓ ତ କହିପାରିବିନି, ସେଇଟା ଲଙ୍ଗ୍ ଭିଡ଼ିଓରେ ପୋଷ୍ଟ ହେବ। ତ ଛୋଟ ଭିଡ଼ିଓ। ତ ଚାଲନ୍ତୁ, ଆଉ ହାଲତ ଦେଖି ତ ଆପଣମାନେ ଜାଣିପାରୁଥିବେ, ପୁରା ଦେହ ପା ଖରାପ ହେଇକି ମାନେ ରହିଛୁ। ତ ସେପଟେ ପୁଣି ରାତି ପାଇଁ ରୁଟି ଆଉ ଡାଲମା ବସେଇ ଦେଇଛି, ରୁଟି କରିବି। ତ ମୁଁ ତ ୟାକୁ ମାନେ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ କହିପାରିବିନି। ଏଇଟା ହେଉଛି ମୋ ଝିଅର ଗୋଟେ ଖୁସି, ଛୋଟ ଖୁସିର ଭିଡ଼ିଓ। ଏଇଟା ମୁଁ କେବଳ ସ୍ମୃତି ଆକାରରେ ପୋଷ୍ଟ କରିଦେଉଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ କ'ଣ କହିବି, ଏମିତି ଥିଲା ଆଜିର ଛୋଟ ଭିଡ଼ିଓ। ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।